ଦେଖିବେ, ମୁଁ ପୋଡ଼ ପିଠା ବନେଇବି, ସେଥିପାଇଁ କିଛି ନଡ଼ିଆ ନେଇଛି, କିସମିସ, କିଛି କାଜୁ, କିଛି ଚିନି, ନଡ଼ିଆ କୋରା, କିଛି କ୍ଷୀର ବସେଇ ନେଇଛି ଆଉ ଚାଉଳ ପେଶି ନେଇଛି। ତ ପୋଡ଼ ପିଠା ହିଁ ଏବେ ବନେଇବା। ଏବେ ଗୋଳେଇ ନେଇଛି, କ୍ଷୀର ଫୁଟି ଆସିଲାଣି। ଏବେ ଚିନି, ନଡ଼ିଆ କୋରା ଆଉ ନଡ଼ିଆକୁ ଦେଇଦେବା। ମେନ୍ ଜିନିଷ ଏଇଟା, ତାର ଆଣଟା। ଆଣଟାକୁ ଏଇଭଳିଆ ଏତିକି ମାନେ ଏଇଟା କରିକି ରଖିଲେ ବହୁତ ଭଲ ହେବ। ଆଉ ହଁ, ଗୁଆ ଘିଅ ବି ଟିକେ ଦେଇପାରିବେ, ବହୁତ ଭଲ ବାସ୍ନା ଆସିବ। କିଛି ମରିଚ ଗୁଣ୍ଡ ନେଇଯିବା। ଏବେ ଏଇ ଆଣଟାକୁ ଏଇଥିରେ ଦେଇକି ଆକୁ ଗୋଳେଇବା, ନହେଲେ ଇଏ ଲାଗିଯିବ। ଏମିତି ପୁରା ଇଏ ହେଇଗଲା ପରେ ଆକୁ ଛାଡ଼ିଦେବା।
ମୁଁ ଏବେ କଡ଼େଇରେ କଦଳୀ ପତ୍ର ନେଇଯାଇଛି, ଯେହେତୁ ମୁଁ ରସ କଡ଼େଇ ନେଉଛି, କଦଳୀ ପତ୍ର ଦେଇଦେଇଛି। ଆଉ ତା ଦେହରେ ଯେହେତୁ ଗ୍ୟାସ୍ରେ ଏଇଟା ହେବ, ଆଉ ତା ଦେହରେ ମୁଁ ଏବେ କିଛି ଘିଅ ମାରିନେବି ପତ୍ରରେ। କିଛି ଗୁଆ ଘିଅ ଦେଇଛି, ଏଇଟା ପତ୍ର ଚାରିପଟ ଯାକ ମାରିଦେବି। କାହିଁକିନା ପାଣି ହାତ ମାରିକି ଚାରିପଟ ଯାକ ଇଏ କରିଦେବି, ଗୋଲ କରିନେବି। କିଛି କାଜୁ ଆଉ ଖିସମିସ ବହକ ରଖିଛି, ଆ ଦେହରେ ଗାର୍ନିସିଂ ମାନେ ଉପରେ ସଜେଇଦେବି। ଆକୁ ଉପରେ ଏମିତି ଦେଇ ନେଇଛି, ଆକୁ ଆଉ ଥରେ ପୁଣି ଇଏ କରିନେବି।
ଏମିତି ଆକୁ ବନେଇ ନେଇଛି। ଆ ଉପରେ କିଛି ଘିଅ ଦେଇକି ଆକୁ ପତ୍ର ଢାଙ୍କି ତାପରେ ଏବେ ଘିଅ ମାରି ନେଇଛି। ଆକୁ ମୁଁ କାଲି ରାତିରେ ଆଉ ଟାୟାର୍ଡ଼ ହେଇଗଲି ତ କାମ କରିକି ଆଉ ଦେଖେଇ ପାରିଲିନି, ତ ଆଜି ଦେଖେଇ ଦେଉଛି ମୁଁ ଦି ସାଇଡ଼୍ କେମିତି ଭଲ ଭାବରେ ହେଇଯାଇଛି। ଆଉ ଦେଖନ୍ତୁ, ତଳ ପଟ ତ ଭଲକି ପଡ଼ିଛି, ଉପର ପଟ ଟିକେ ମାନେ କମ୍ ପୋଡ଼ା ରଖିଛି। ଆଉ ଏଥର ହେଇଯାଇଛି, କିଛି କାଟି ଦେଇଛି। ଏଥର ପାଖକୁ ଖାଇକି ଟେଷ୍ଟ କରିକି କହିବି କେମିତି ହେଇଛି। ଗୋଟେ ପଟ ହେଇଯାଇଛି, ତ ଆଉ ଗୋଟେ ପଟ ତାକୁ ଥଣ୍ଡା କରିକି ମୁଁ ନଉଟେଇ ନେବି। ଗୋଟେ ପଟ ହେଇଯାଇଛି, ତାକୁ ଆଉ ଗୋଟେ ପଟ ନଉଟେଇ ଦେବା। ଏବେ ଗୋଟେ ପଟ ଓଲଟେଇ ନେଇଛି, ଆକୁ ପୁଣି ଆଉ ଥରେ ଗ୍ୟାସ୍ରେ ବସେଇ ଆକୁ ପୋଡ଼ି ନେବା ତଳ ପଟ।